ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 86 ଛାନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ସ୍ୱର ତାଳ ମାନ ଲୟ ସହିତ ସାଙ୍ଗୀତିକ ମୂର୍ଚ୍ଛନାରେ ଶ୍ରବଣ କରିବା 87 ଛାନ୍ଦର ବିଶଦ ବ୍ୟାଖ୍ୟା।
ଧୀରେ ଘେନ ଏ ଉତାରୁ ଗୋବିନ୍ଦ,
ଗୋଷ୍ଠକୁ ବିଜେ ଘେନି ସଖା ବୃନ୍ଦ।
ମତ ବୃଷଭ ଆକୃତି,
ମତ ବୃଷଭ ଆକୃତି।
ଗତି କରୁ କରୁ କରୁଣାନିଧିଙ୍କି,
ଗତି କରୁ କରୁ କରୁଣାନିଧିଙ୍କି।
ମିତେ ଇଙ୍ଗିତେ ଭାସନ୍ତି।
ମତ
ବୃଷଭ ଆକୃତି, ମତ ବୃଷଭ ଆକୃତି। ବିଭୋ ନାଗରେନ୍ଦ୍ର ମୁକୁଟମଣି,
ମନମୋହନ ଫାନ୍ଦ ବେଣୁ ପାଣି।
କହ କହ ଏ କି ରୀତି,
କହ କହ ଏ କି ରୀତି।
ଆନ ଆନ ଶୋଭା ମାନ ମାନଇତ,
ଆନ ଆନ ଶୋଭା ମାନ ମାନଇତ।
ରଣ ଭଙ୍ଗା ବୀର ନୀତି, କହ କହ ଏ କି ରୀତି, କହ କହ ଏ କି ରୀତି।
ଅତି ସୁନ୍ଦର ଛାନ୍ଦ ଏ ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ। ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ନିଦରୁ ଉଠାଇବା ପାଇଁ ମା ଯଶୋଦା, ଦେବୀ ପୂର୍ଣ୍ଣମାସୀ ଏବଂ ସଖା ମଧୁମଙ୍ଗଳଙ୍କ ସମେତ ସମସ୍ତ ସଖା କିପରି ଭାବରେ ସଫଳ ହୋଇଥିଲେ। ନିଦ୍ରାରୁ ଉଠି କୃଷ୍ଣଚନ୍ଦ୍ର ଯିବେ ଗୋଚାରଣକୁ ଏବଂ ଗୋଚାରଣକୁ ଯିବାର ଦୃଶ୍ୟ ଏବଂ ସଖାମାନଙ୍କର ପଥ ମଧ୍ୟରେ ହାସ ପରିହାସର କଥା ଏ ଛନ୍ଦର ମୁଖ୍ୟ ବିଷୟବସ୍ତୁ। ଧୀରେ ଘେନ ଏ ଉତ୍ତାରୁ ଗୋବିନ୍ଦ, ଗୋଷ୍ଠକୁ ବିଜେ କରୁଛନ୍ତି ଗୋବିନ୍ଦ ମତ୍ତ ବୃଷଭ ଠାଣିରେ ଏବଂ କରୁଣାନିଧି କୃଷ୍ଣଚନ୍ଦ୍ରଙ୍କୁ ସାଙ୍ଗମାନେ ଇଙ୍ଗିତ କରୁଛନ୍ତି, ହେ ନାଗରେନ୍ଦ୍ର ମୁକୁଟମଣି, ମନମୋହନ ଫାନ୍ଦ ବେଣୁପାଣି। ବଂଶୀଧର, ତୁମେ ମନକୁ ମୋହନ କରିବା ପାଇଁ ଗୋଟେ ଫାନ୍ଦ, ଗୋଟେ ଜାଲ। ନାଗରଙ୍କ ଭିତରେ ତୁମେ ଇନ୍ଦ୍ର, ନାଗରଙ୍କର ଇନ୍ଦ୍ର, ଇନ୍ଦ୍ରଙ୍କର ମୁକୁଟମଣି ମଥାମଣି ତୁମେ। ଇଏ କ'ଣ ରୀତି? ତୁମର ଦେହରେ କ'ଣ ଆନ ଆନ ଶୋଭା ଦେଖାଯାଉଛି? ଏତେ ବିପରୀତ କଥା ତୁମ ଦେହରେ କିପରି ସମ୍ଭବ ହେଲା? ଇଏ ରଣଭଙ୍ଗା ବୀର ରଣନୀତି ଭଳିଆ ଦେଖାଯାଉଛି, ଅର୍ଥାତ୍ ଯୁଦ୍ଧରୁ ଫେରିଥିବା ସୈନିକ ଦେହରେ ଯେମିତି କ୍ଷତବିକ୍ଷତ ହେଇଥାଏ, ତୁମ ତନୁରେ ସେହିପରି କ୍ଷତବିକ୍ଷତ ଅବସ୍ଥା କୋଉଆଡ଼ୁ ଆସିଲା?
କେବଲେ ସୁନା ଶିର ପଦ ପାଇ,
ଅନନ୍ତ ଭୋଗୀ ହେବାର ମାନଇ।
ଧରା ଉରଜ ଲାଭରେ,
ଧରା ଉରଜ ଲାଭରେ।
ତ୍ରିପୁର ବିଜୟୀ ବାନା ଉଡ଼ାଇଲେ,
ତ୍ରିପୁର ବିଜୟୀ ବାନା ଉଡ଼ାଇଲେ।
ଦର୍ପ କର ଦଳନରେ, ଧରା ଉରଜ ଲାଭରେ, ଧରା ଉରଜ ଲାଭରେ। କେବଲେ ରସନିଧି କି ମାନେ କି,
ରାଗ ପ୍ରଭାକର ଉଦେ ହୋଇଛି।
କଳାକର ଚିହ୍ନ ବ୍ୟକ୍ତ,
କଳାକର ଚିହ୍ନ ବ୍ୟକ୍ତ।
ବିନାୟକ ସିଦ୍ଧି ପ୍ରସିଦ୍ଧିରେ ହେଲେ,
ବିନାୟକ ସିଦ୍ଧି ପ୍ରସିଦ୍ଧିରେ ହେଲେ।
କର ଚିହ୍ନ ବ୍ୟକ୍ତ, କଳା କର ଚିହ୍ନ ବ୍ୟକ୍ତ।
ଜଣେ ସଖା କହିଲା, କୃଷ୍ଣଚନ୍ଦ୍ର, ତୁମ ଦେହରେ ରଣଭଙ୍ଗା ବା ରଣରୁ ଫେରିଥିବା ସୈନିକର କ୍ଷତଚିହ୍ନମାନ ଦେଖାଯାଉଛି। ଆଉ ଜଣେ କହୁଛି, ଆରେ ଅନୁମାନ କ'ଣ କରିପାରୁନାହଁ? ଇଏ କ'ଣ? କେବଳ ସୁନାସୀର ପଦ ପାଇ, ସୁନାସୀର ପଦ ମାନେ ଇନ୍ଦ୍ରପଦ ପାଇଛନ୍ତି, ଅନ୍ୟ ଅର୍ଥରେ ସୁନାସୀ, ସୁନ୍ଦର ନାସାଯୁକ୍ତ ରାଧାରାଣୀଙ୍କର ପଦ ବା ଆସ୍ପଦକୁ ପ୍ରାପ୍ତ ହେଇଛନ୍ତି। ଅନନ୍ତ ଭୋଗୀ ହେବାର ମାନେ, ଅନନ୍ତ ମାନେ ଆକାଶରେ ଗଗନରେ ଇନ୍ଦ୍ର ଭୋଗୀ ହେଇଛନ୍ତି। ସେହିପରି ଇଏ ଅନନ୍ତ ଆଙ୍କର ଭାଇ, ଇଏ ମଧ୍ୟ ଅନନ୍ତ ଭୋଗ କରୁଛନ୍ତି ରାଧାରାଣୀଙ୍କ ସାଙ୍ଗରେ ଧରା ଉରଜ ଲାଭରେ। ଅର୍ଥାତ୍ ଧରାର ପୃଥିବୀର ଯାହା ଯାହା ଶସ୍ୟ, ଯାହା ଯାହା ହବ୍ୟ, ତାକୁ ଲାଭ କରିବା ପାଇଁ ଯେମିତି ଦେବତାମାନେ ଇନ୍ଦ୍ର ଯେମିତି ଲାଳାୟିତ, ଠିକ୍ ସେହିପରି ଭାବରେ ଧରା ଉରଜ, ଉରଜ ଧରା ହୋଇଛି ଯାହାଦ୍ୱାରା, ସେଇ କୃଷ୍ଣ ତ୍ରିପୁର ବିଜୟୀ ବାନା ଉଡ଼ାଇଲେ ଦର୍ପକର ଦଳନରେ। ଦର୍ପକ ମାନେ କନ୍ଦର୍ପ, କନ୍ଦର୍ପକୁ ଜୟ କରି ରାସସ୍ଥଳରେ ସେ ତ୍ରିପୁର ବିଜୟୀ ବାନା ଉଡ଼େଇଛନ୍ତି। ଅନ୍ୟ ଅର୍ଥରେ ଶିବ ଦର୍ପକ ବା କନ୍ଦର୍ପକୁ ଦଳନ କରି ତ୍ରିପୁର ବିଜୟୀ ବାନା ଉଡ଼େଇଛନ୍ତି ଆଉ ଧରା ଉରଜ ଲାଭ କରିଛନ୍ତି, କୈଳାସପତି ହେଇଛନ୍ତି। ଇଏ ଶିବ ଏବଂ ଇଏ ହେଉଛନ୍ତି ଇନ୍ଦ୍ର। କେବଳ ରସନିଧିକି ମାନିଛି। ଇଏ ରସନିଧି, ରସ ସାଗର ନାଗର କୃଷ୍ଣଚନ୍ଦ୍ର ଆଙ୍କୁ ଠିକ ମାନିଛି। ରାଗ ପ୍ରଭାକର ଉଦୟ ହୋଇଛି, ସେ ଅନୁରାଗର ସୂର୍ଯ୍ୟ ଦେହରେ ଉଦୟ ହେଇଛନ୍ତି। ଠା ଠା ଲାଗିଛି ରାଧାଙ୍କର ତାମ୍ବୁଳ ବୋଳା ଚୁମ୍ବନର ଦାଗ ଏବଂ ତାକୁ ପ୍ରଭାକର ତୁଲ୍ୟ, ସୂର୍ଯ୍ୟଙ୍କ ତୁଲ୍ୟ କହୁଛନ୍ତି। ଯାହାକୁ ଯଶୋଦା ଭାବିଥିଲେ ଇଏ ହେଉଛି କୌଣସି ପର୍ବତର ଗେରୁ ମାଟିର ଦାଗ, କିନ୍ତୁ କଳାକର ଚିହ୍ନ ବ୍ୟକ୍ତ ହେଇଛି, ଚନ୍ଦ୍ର ଚିହ୍ନ, ଚନ୍ଦ୍ର ଚାଳନ, ନଖ ଚାଳନର ଚିହ୍ନ ଅଛି ଏବଂ ବିନାୟକ ସିଦ୍ଧି ପ୍ରସିଦ୍ଧି ହେଇଛି ସୁମନସରେ ବିଦିତ। ସୁମନସ ହେଉଛି ଦେବତା, ଦେବଲୋକରେ ଇଏ ବିନାୟକ ସିଦ୍ଧି ପାଇଛନ୍ତି ବା ଏଠି ବିନାୟକ ହେଉଛନ୍ତି ଗଣେଶଙ୍କ ଠାରୁ ପ୍ରସିଦ୍ଧି ଲାଭ କରିଛନ୍ତି, ଗଣେଶ କୃପା କରିଛନ୍ତି। ସୁମନସ ଫୁଲମାନଙ୍କରେ ଇଏ ଭୂଷିତ ହେଇଛନ୍ତି। ଅତଏବ କୃଷ୍ଣଚନ୍ଦ୍ର ସାର୍ଥକ କରିଛନ୍ତି ନିଜର ଜୀବନକୁ ରାଧାଙ୍କର ରସାମୃତ ଆସ୍ୱାଦନ କରି।
କେବଲେ ହିରଣ୍ୟ ତନୁ ବିଦାରୀ,
ନରସିଂହ ପ୍ରଭା ଅଛନ୍ତି ଧରି।
ରାମ ଲକ୍ଷ୍ମଣ ହିଁ ମେଳ,
ରାମ ଲକ୍ଷ୍ମଣ ହିଁ ମେଳ।
ମହି ବିମୋହିନୀ ରାଗ ଧାରଣରେ,
ମହି ବିମୋହିନୀ ରାଗ ଧାରଣରେ।
ହୋଇ ନଥିବ କି କୋଳ,
ରାମ ଲକ୍ଷ୍ମଣ
ହିଁ ମେଳ, ରାମ ଲକ୍ଷ୍ମଣ ହିଁ ମେଳ। ଦର ସୁର ବିନାଶନ କାଳେ,
ମତ୍ସ୍ୟର ମୂର୍ତ୍ତି ପନ୍ତ ଖ୍ୟାତ ବଳେ।
ଶିଳଚୟ ଧୃତ ମୂର୍ତ୍ତି,
ଶିଳଚୟ ଧୃତ ମୂର୍ତ୍ତି।
ରସନିଧି ମନ୍ଥା ବିଧି କାଳେ ସିଦ୍ଧି,
ରସନିଧି ମନ୍ଥା ବିଧି କାଳେ ସିଦ୍ଧି।
କୁରୁ ମନରେ ତ ଖ୍ୟାତି, ଶିଳଚୟ ଧୃତ ମୂର୍ତ୍ତି, ଶିଳଚୟ ଧୃତ ମୂର୍ତ୍ତି।
ସଖାମାନେ ପରିହାସ କରୁଛନ୍ତି ଯେ ଇଏ ସୁନାସୀର ପଦକୁ ପ୍ରାପ୍ତ ହେଇଛନ୍ତି, ଇନ୍ଦ୍ର ପଦକୁ ପ୍ରାପ୍ତ ହେଇଛନ୍ତି। ଆଉ ଜଣେ କହୁଛି ହିରଣ୍ୟ ତନୁ ବିଧାରଣ କରି ହେଇଛନ୍ତି ନୃସିଂହ, ନର ଭିତରେ ସିଂହ, ଶ୍ରେଷ୍ଠ ପୁରୁଷ, ପୁରୁଷୋତ୍ତମ ହେଇଛନ୍ତି, ହିରଣ୍ୟ ସୁବର୍ଣ୍ଣାଙ୍ଗୀର ତନୁକୁ ବି ଧାରଣ କରିଛନ୍ତି। ଅତଏବ ରାଧାରାଣୀଙ୍କର ଅଙ୍ଗ ବିଦୀର୍ଣ୍ଣ କରିଛନ୍ତି ନଖ ଦ୍ୱାରା। ପୁଣି ରାମ ଲକ୍ଷ୍ମଣ ହିଁ ମେଳ ଯେ, ରାମ ମାନେ ରମଣୀୟ, ଲକ୍ଷ୍ମଣ ମାନେ ଚିହ୍ନ ଦେଖାଯାଉଛି। ମହି ବିମୋହିନୀ ରାଗ ଧାରଣରେ ମହି ବିମୋହିନୀ ସୀତା, ତାଙ୍କର ଅନୁରାଗ ଧାରଣରେ ଏ ରାମଚନ୍ଦ୍ର ଯେପରି ସୀତାଙ୍କୁ କୋଳ କରିଥିଲେ, ସେହିପରି ଇଏ ମଧ୍ୟ ପାଇଛନ୍ତି। ରାବଣ ଉପରେ ବିଜୟ ହାସଲ କରି ସୀତାଙ୍କୁ ଲାଭ କରିଛନ୍ତି। ଅନ୍ୟ ଅର୍ଥରେ କୋଳ, କୋଳ ହେଉଛି ବରାହ, ମହି ବିମୋହିନୀ ରାଗ, ଅର୍ଥାତ୍ ପୃଥିବୀକୁ ବରାହ ଯେମିତି ଉଦ୍ଧାର କରିଥିଲେ, ସେହିପରି ଭାବରେ ଇଏ ବରାହ ମୂର୍ତ୍ତି ଧାରଣ କରିଛନ୍ତି। ପୁଣି କହୁଛନ୍ତି ଦର ଅସୁର ଶଙ୍ଖାସୁର ବିନାଶନ କାଳରେ ଇଏ ମତ୍ସ୍ୟର ମୂର୍ତ୍ତିବନ୍ତ ଖ୍ୟାତ ବଳେ ଏ ମତ୍ସ୍ୟ ମୂର୍ତ୍ତି ଧାରଣ କରିଥିଲେ, ମତ୍ସ୍ୟାବତାର ହେଇଥିଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଏ ଅବତାରମାନ ହେଇଛନ୍ତି ବୋଲି ଅନ୍ୟ ଅର୍ଥରେ ଦ୍ୟୋତିତ ହେଉଛି ଏବଂ ଏଠି ପ୍ରକାଶ ପାଉଛି। ଦର ମାନେ ଭୟ, ଭୟ ଆଉ ନାହିଁ। ଅସୁ ମାନେ ପ୍ରାଣର ଭୟ ଆଉ ନଥିଲା, କାରଣ ମତ୍ସ୍ୟର ମୂର୍ତ୍ତିମନ୍ତ ଖ୍ୟାତ କଲେ। ମତ୍ସ୍ୟର ହେଉଛି ହିଂସାବାଦ, ତାକୁ ସେ କ'ଣ କଲେ? ନଷ୍ଟ କରିଦେଲେ। ଶିଳଚୟ ଧୃତ ହେଲେ। ଶିଳ ମାନେ ମନ୍ଦର ପର୍ବତକୁ ଧରିଥିଲେ କଚ୍ଛପ ଅବତାରରେ। ରସନିଧି ମନ୍ଥା ହେଲା, ଜଳନିଧି ମନ୍ଥନ ହେଲା ବେଳେ କୁରୁମ ନରେ ଖ୍ୟାତି, କୁର୍ମ ଅବତାର ହେଇଥିଲେ ସେ। ତେଣୁ ସେହିପରି ଭାବରେ ଏଠି ରସନିଧି, ଲାବଣ୍ୟନିଧି ରାଧାରାଣୀଙ୍କୁ ମନ୍ଥନ କରିବାରେ ଇଏ ସିଦ୍ଧହସ୍ତ ହେଇଛନ୍ତି ଏବଂ କରରେ ଶିଳ, ଅନେକ ଶିଳ ଧାରଣ କରିଛନ୍ତି, ସୁଶୀଳତା ଧାରଣ କରିଛନ୍ତି। ଏହିପରି ସଖାମାନେ ବ୍ୟଙ୍ଗ କରୁଛନ୍ତି।
ସୁରସାକୁ ଦାନ ଘେନି ବାମନ,
ବୋଧି ହରି ବୁଦ୍ଧ କୀର୍ତ୍ତି ମଣ୍ଡନ।
ବୀରସ ଛେଦନେ ରାମ,
ବୀରସ ଛେଦନେ ରାମ।
କେଳି କଳା ଘେନି କୃଷ୍ଣ ବୋଲାଇଛ,
କେଳି କଳା ଘେନି କୃଷ୍ଣ ବୋଲାଇଛ।
ନହେବ କଳଙ୍କି ଧାମ, ବୀରସ ଛେଦନେ ରାମ, ବୀରସ ଛେଦନେ ରାମ। ହରିଦାସ ବିଧି ଲୀଳାକୁ କରି,
ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ହୋଇଲ ହରି।
ମିତେ କେଉଁ ଦୋଷୀ ହେଲେ,
ମିତେ କେଉଁ ଦୋଷୀ ହେଲେ।
କଳ୍ପଲତା ଲଭି କୃପଣ ହୋଇଲା,
କଳ୍ପଲତା ଲଭି କୃପଣ ହୋଇଲା।
ଭାଗ ନ ପାଇଲୁ ତିଳେ, ମିତେ କେଉଁ ଦୋଷୀ ହେଲେ, ମିତେ କେଉଁ ଦୋଷୀ ହେଲେ।
ସୁରସାକୁ ଦାନ ଘେନି ବାମନ, ରସା ମାନେ ପୃଥିବୀକୁ ଦାନ କଲେ ବଳିରାଜା ବାମନଙ୍କୁ। ତେଣୁ ଇଏ ବାମନ ଅବତାର, ଅନ୍ୟ ଅର୍ଥରେ ସୁରସା, ସୁରସବତୀକୁ ରସଦାନ କରିଛନ୍ତି ରାଧାରାଣୀଙ୍କୁ। ତେଣୁ ରାଧାରାଣୀ ଯେତେବେଳେ ରସଦାନ କରିଛନ୍ତି ବା ରସାଦାନ କରିଛନ୍ତି, ତେଣୁ ଇଏ ହେଉଛି ବାମନଙ୍କ ଅବତାରଙ୍କର, ଇଏ କୃଷ୍ଣଙ୍କର ରୂପ, ବାମନ ଅବତାରଙ୍କର ରୂପ ଇଏ। ଏବଂ ବୋଧି ହରି ବୁଦ୍ଧ କୀର୍ତ୍ତି ମଣ୍ଡନ, ଯେହେତୁ ହରି ବା ଦିବ୍ୟ ସ୍ତ୍ରୀକୁ ବୋଧ କରିଛନ୍ତି, ତେଣୁ ଇଏ ହେଉଛନ୍ତି ବୁଦ୍ଧ କୀର୍ତ୍ତି ସମ୍ପନ୍ନ ବୁଦ୍ଧାବତାର। ବୀରସ ଛେଦନେ ରାମ ଯେ, ବିଶେଷ ବୀରସତାକୁ ଛେଦନ କରିବା ପାଇଁ ବା କରିବା ହେତୁରୁ ଇଏ ହେଉଛନ୍ତି ରାମଚନ୍ଦ୍ର। ଆଉ ବୀର ସଂଛେଦନେ, ବୀରମାନଙ୍କୁ ସମ୍ୟକ ଛେଦନ କରିଥିବାରୁ ପରଶୁରାମ ଅବତାର ଇଏ। ଅତଏବ କେଳି କଳା ଘେନି କୃଷ୍ଣ ବୋଲାଇଛ, ଏତେ ଅବତାର ହେଇଛ, 10 ଅବତାର ହେଇଛ, କିନ୍ତୁ କେଳି କଳା କୌତୁକ କରୁଥିବାରୁ, ରସ ସୃଷ୍ଟି କରୁଥିବାରୁ ତୁମେ ହେଇଛ କୃଷ୍ଣ। ନହେବ କଳଙ୍କି ଧାମ ହେ, କଳ୍କି ଅବତାର ହେଇନ, କିନ୍ତୁ କଳଙ୍କିର ଧାମ ହବନି, ତୁମେ କଳଙ୍କିତ ହୁଅ ନାହିଁ। ହରି ଦଶ ବିଧ ଲୀଳାକୁ କରି, ଯଦି ହରି ଦଶାବତାର ହେଇଛନ୍ତି, ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ହେଇଛନ୍ତି, ତାହେଲେ ସାଙ୍ଗମାନେ କ'ଣ ଦୋଷ କଲେ? ଏ ତ ଠିକ କଥା କହିଲେ। ମିତେ କଉଁ ଦୋଷୀ ହେଲେ ଯେ କବି କହୁଛନ୍ତି, ମିତମାନେ କହୁଛନ୍ତି କଳ୍ପଲତା ଲଭି କୃପଣ ହୋଇଲ, କଳ୍ପଲତା ରାଧାରାଣୀଙ୍କୁ ଲାଭ କଲ କିନ୍ତୁ କୃପଣ ହେଲ, ଆମକୁ ଟିକେ କିଛି କହିଲ ନାହିଁ, ଆମେ ଟିକେ ଶୁଣିକିରି ଖୁସି ହେଇଥାନ୍ତୁ, ଏତିକି ତୁମ ସୁଖରେ ଭାଗି ହେଇଥାନ୍ତୁ।
ନିକିତି ନିକି ହୋଇଛି ଡୋଳା,
ହୋଇକି ଅଛି ଅନୁରାଗ ତୁଳା।
ଘୋଡ଼ାଉଛ ନେତ୍ର ବାସେ,
ଘୋଡ଼ାଉଛ ନେତ୍ର ବାସେ।
ଚୋରି ବ୍ୟାପାର ପରା ଆମ୍ଭେ ମଣିଲୁ,
ଚୋରି ବ୍ୟାପାର ପରା ଆମ୍ଭେ ମଣିଲୁ।
ଦେବ ନାହିଁ ପରାଲେ ସେ, ଘୋଡ଼ାଉଛ ନେତ୍ର ବାସେ, ଘୋଡ଼ାଉଛ ନେତ୍ର ବାସେ। କେ ବୋଲେ ତେମନ୍ତ ନୁହଇ ମିତ,
କାଲି ହୋଇଛି ପ୍ରେମ ଆସ୍ୱାଦିତ।
ଲୋଭ ଛାଡ଼ୁ ନାହିଁ ମନ,
ଲୋଭ ଛାଡ଼ୁ ନାହିଁ ମନ।
ନୟନ ବୁଜି ଆସ୍ୱାଦନ କରନ୍ତି,
ନୟନ ବୁଜି ଆସ୍ୱାଦନ କରନ୍ତି।
ଶୋଭା ସ୍ୱାଦେ ହୋଇ ମଗ୍ନ, ଲୋଭ ଛାଡ଼ୁ ନାହିଁ ମନ, ଲୋଭ ଛାଡ଼ୁ ନାହିଁ ମନ।
ସଖାମାନଙ୍କ ଥଟ୍ଟା ପରିହାସରେ କୃଷ୍ଣଙ୍କୁ ଟିକେ ଲାଜ ଲାଗିଛି। ସେ ତାଙ୍କର ଉତ୍ତରୀୟରେ ମୁଖକୁ ଘୋଡ଼େଇ ଦେଇଛନ୍ତି। ବସ୍ତ୍ରରେ ମୁଖ ଘୋଡ଼େଇ ଦେଲା ବେଳେ ସଖାମାନେ କହୁଛନ୍ତି, ତୁମର ଡୋଳା କ'ଣ ନିକିତି? ସେଥିରେ ରାଗ ବା ଅନୁରାଗକୁ ତୁଳନା କରିଛ କି, ଓଜନ କରିଛ କି? ଘୋଡ଼ାଇଛ ନେତ୍ର ବାସେ, କାହିଁକି ବସନରେ ନେତ୍ରକୁ ଘୋଡ଼େଇ ଦେଇଛ? ତୁମେ କିଛି ଚୋରି କରିଛ କି? ଆମେ ଜାଣିଲୁ, ଯଦି କିଛି ଚୋରି କରିଛ ଆମକୁ ଟିକେ ଦିଅ, ସେଥିରୁ ଭାଗ ଦିଅ। ଦେବ ନାହିଁ ପରା ଲେସେ, ସାମାନ୍ୟ ହେଲେ ଦେବ ନାହିଁ। ଆଉ ଜଣେ ସାଙ୍ଗ କହୁଛି, ମିତ ସେ କଥା ନୁହେଁ। ନା ଆଉ କ'ଣ? ନା କାଲି ପ୍ରେମ ଆସ୍ୱାଦିତ ହେଇଛି, କାଲି ହୋଇଛି ପ୍ରେମ ଆସ୍ୱାଦିତ, ଆଉ ଲୋଭ ଛାଡ଼ୁନାହିଁ ମନ। ସେ ଲୋଭ, ସେ ଯେଉଁ ପ୍ରେମର ଆସ୍ୱାଦନ ରସ, ସେ ଲୋଭ ମନରୁ ଯାଉନି। ତାକୁ ଆଉ ଥରେ ଆସ୍ୱାଦନ କରିବା ପାଇଁ ଆଖି ବୁଜି ସେ ଲୁଗା ଭିତରେ ମୁହଁ ପୂରେଇ ସିଏ ପରା ଯେମିତି ଲବଣୀ ଖାଆନ୍ତି, ସେମିତି ନୟନ ବୁଜି ଆସ୍ୱାଦନ କରନ୍ତି ଶୋଭା ସ୍ୱାଦେ ହୋଇ ମଗ୍ନ। ଅର୍ଥାତ୍ ସେ ବିଲେଇ ଆଖି ବୁଜି କ୍ଷୀର ପିଉଥିଲା ପରି ଇଏ ବ୍ୟବହାର କରୁଛନ୍ତି।
କେ ବୋଲେ କୁଙ୍କୁମ କାନ୍ତିରେ ଦିଶେ,
ପ୍ରୀତି ପାଲଟ ଦେଇଅଛି କିସେ।
ହୃଦରେ ଯାବକ ଚିତ୍ର,
ହୃଦରେ ଯାବକ ଚିତ୍ର।
ଫୁଟି ଅନୁରାଗ ଲତାରୁ ଜାତ କି,
ଫୁଟି ଅନୁରାଗ ଲତାରୁ ଜାତ କି।
ହୋଇଛି ନୂତନ ପତ୍ର, ହୃଦରେ ଯାବକ ଚିତ୍ର, ହୃଦରେ ଯାବକ ଚିତ୍ର। କେ ବୋଲେ ଦେଖ ଚୁଡ଼ି ସଞ୍ଚା ଚିତ୍ର,
ଲେଖି ଦେଇଛି ପରା ପ୍ରେମ ମନ୍ତ୍ର।
କରଜ ରଞ୍ଜନ ରେଖା,
କରଜ ରଞ୍ଜନ ରେଖା।
ଦେଖି କେ ବୋଇଲା ଲେଖି ଆଣିଛନ୍ତି,
ଦେଖିକି ବୋଇଲା ଲେଖି ଆଣିଛନ୍ତି।
ମିତଙ୍କ ଭେଟକୁ ଦେଖା, କରଜ ରଞ୍ଜନ ରେଖା, କରଜ ରଞ୍ଜନ ରେଖା।
ଆଉ ଜଣେ ସଖା କହୁଛି, ଦେଖୁଛ ଦେଖୁଛ କୃଷ୍ଣଙ୍କ କାନ୍ତିରେ ତାଙ୍କ ଅଙ୍ଗରେ କେମିତି କୁଙ୍କୁମ ଲାଗିଛି। ଇଏ ପରା ପ୍ରୀତି ପାଲଟେଇ ଦେଇଛନ୍ତି। ନିଜ ପ୍ରୀତି ଆଉ ରାଧାରାଣୀଙ୍କର ପ୍ରୀତି ପରସ୍ପର ବିନିମୟ ହେଇଛି। ଦେଖ, ହୃଦୟରେ ଜାବକ, ଜାବକ ମାନେ ଅଳତାର ଚିହ୍ନ ଦେଖାଯାଉଛି। ଅନୁରାଗ ଲତାରୁ ଏ ନୂତନ ପତ୍ର ଜାତ ହେଇଛି କି? ପ୍ରେମ ଲତାରୁ ନୂତନ ପତ୍ର ଜାତ ହେଇଛି କି? ଆଉ ଜଣେ କହୁଛି, ଦେଖ ଦେଖ, ଏ ଚୁଡ଼ି ସଞ୍ଚା ହୋଇଥିବାର ଚିତ୍ରକୁ ତୁମେ ଅବଲୋକନ କର, କେମିତି ଚୁଡ଼ି ଦାଗ ଲାଗିଛି, ଲେଖିଦେଇଛି କି କିଏ ପ୍ରେମର ମନ୍ତ୍ରକୁ? ଆହୁରି ଦେଖ, କରଜ ନଖର ଏକ ସୁନ୍ଦର ରେଖା, କରଜ ରଞ୍ଜନ ରେଖାକୁ ଦେଖ, ଦେଖି କିଏ ବୋଇଲା ଲେଖି ଆଣିଛନ୍ତି ମିତଙ୍କ ଭେଟକୁ ଦେଖା। ଅର୍ଥାତ୍ ଏଥିରେ ଲେଖା ଯାଇଛି ସେ ମିତକୁ, ସେ ସାଙ୍ଗକୁ ସେ ଆଉ ଥରେ ଭେଟ କରିବେ। ଏହିପରି ଅପୂର୍ବ ବ୍ୟଙ୍ଗ ସୃଷ୍ଟି ହେଇଛି।
କେ ବୋଲେ କଳଙ୍କ ନାଶନେ ଶଶୀ,
କଳା ନିଧିରେ ଝାସ ଦେଲା ଆସି।
ଉଞ୍ଚୁ ପଡ଼ି ଭାଜି ଗଲା,
ଉଞ୍ଚୁ ପଡ଼ି ଭାଜି ଗଲା।
ଯେତେ ଖଣ୍ଡ ତେତେ ପିଣ୍ଡ ହେଲା ସୁଧା,
ଯେତେ ଖଣ୍ଡ ତେତେ ପିଣ୍ଡ ହେଲା ସୁଧା।
ରୁଣ୍ଡ ବୋଲି ଜଣାଗଲା, ଉଞ୍ଚୁ ପଡ଼ି ଭାଜିଗଲା, ଉଞ୍ଚୁ ପଡ଼ି ଭାଜିଗଲା। କେ ବୋଇଲା ଭବ ପର ସାଗର,
କଦଳୀ ଭେଳାରେ ତରିଲେ ଧୀର।
ବାସେ ମୋକ୍ଷ ପଦ ଲଭି,
ବାସେ ମୋକ୍ଷ ପଦ ଲଭି।
ବିଶେଷ ନୟନାନନ୍ଦ ପଦବୀ କି,
ବିଶେଷ ନୟନାନନ୍ଦ ପଦବୀ କି।
ଗଲା ଦର୍ପକ ବଡ଼ ଭି, ବାସେ ମୋକ୍ଷ ପଦ ଲଭି, ବାସେ ମୋକ୍ଷ ପଦ ଲଭି।
ଶ୍ରୀକୃଷ୍ଣଙ୍କ ଅଙ୍ଗରେ ରାଧାରାଣୀଙ୍କ ନଖର ଚିହ୍ନମାନଙ୍କୁ ଦେଖି ସଖ୍ୟାମାନେ କହୁଛନ୍ତି, ଏ ଚନ୍ଦ୍ରରେ ଅନେକ କଳଙ୍କ, ଅନେକ ଦିନର କଳଙ୍କ, ସେ କଳଙ୍କ ଆଉ ଗଲାନି। ତେଣୁ ଚନ୍ଦ୍ରକୁ ଲାଜ ଲାଗିଲା, ସିଏ ଆସି ଝାସ ଦେଲା, ପୃଥିବୀକୁ ଡେଇଁ ପଡ଼ିଲା, ଉଞ୍ଚରୁ ପଡ଼ି ଏତେ ଉଚ୍ଚରୁ ପଡ଼ିଲା ଯେ ଭାଙ୍ଗିଗଲା। ଯେତେ ଖଣ୍ଡ ହେଲା ସେତେ ସୁଧାପିଣ୍ଡ ହେଲା, ଆଉ ତାହା ଛିଡ଼ିକି ପଡ଼ିଛି ଏ କୃଷ୍ଣଙ୍କ ଅଙ୍ଗରେ। ଆଉ ଜଣେ କହୁଛି, ନାଇଁ ନାଇଁ, ଭବ ପର ସାଗର, ଭବ ମାନେ ଶିବ, ତାଙ୍କ ପର ଶତ୍ରୁ କନ୍ଦର୍ପ ତାର ସାଗର, ଅର୍ଥାତ୍ ରତି ସାଗରକୁ ସେ କଦଳୀ ଭେଳାରେ ପାରି ହେଇଛନ୍ତି, ଅର୍ଥାତ୍ ଅନାୟାସରେ ପାରି ହେଇଛନ୍ତି। ବାସେ ମୋକ୍ଷ ପଦ ଲଭିଯେ, ବାସ ମୋକ୍ଷ ବା ବସନ ଉଚ୍ଛେଦ କରିବାରେ ରତି ସୁଖରେ ଯେପରି ସେ ମୁକ୍ତି ଲାଭ କରିଛନ୍ତି, ବିଶେଷ ଭାବରେ ନୟନ ଆନନ୍ଦ ପଦବୀ ଲାଭ କରିଛନ୍ତି। ଦର୍ପକ ବା କନ୍ଦର୍ପ ବିଶେଷ ଭୟ ପାଇଯାଇଛି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 87 ଛାନ୍ଦର 14 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏହି କାବ୍ୟର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।